ପ୍ରଦୂଷଣରେ ସୀମା ଡେଇଁଛି ସ୍ପଞ୍ଜ କାରଖାନା। ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ବ୍ଲକ ଅଞ୍ଚଳସ୍ଥିତ ବୀରମିତ୍ରପୁର ରାସ୍ତାରେ ଗଢ଼ି ଉଠିଥିବା ବିଭିନ୍ନ ସ୍ପଞ୍ଜ କାରଖାନାଗୁଡ଼ିକ ପ୍ରଦୂଷଣର ସୀମା ଡେଇଁ ସାରିଲେଣି। ସେମାନଙ୍କୁ କହିବାକୁ କେହି ନାହାନ୍ତି। ସରକାରୀ କଳର ପଦାଧିକାରୀମାନଙ୍କର ତ ରାଜରାଜ ହେଲେ ଚଳିଗଲା। କେଉଁ ଗ୍ରାମର ଗ୍ରାମୀଣ ଅଧିବାସୀ ଧୂଳି ଧୂଆଁରେ ନିହାତି ଅସୁବିଧାର ସମ୍ମୁଖୀନ ହେଲେ ଅଥବା ମୃତ୍ୟୁ ମୁଖରେ ପଡ଼ିଲେ ତାଙ୍କର ବା ଜାୟଜ କେତେ? ହେଲେ ପ୍ରଦୂଷଣ ଅଧିକାରୀ ଆଜ୍ଞା ତହୁଁ ତ ଉର୍ଦ୍ଧ୍ୱ। ସରକାରୀ କଳ ବା ପ୍ରଦୂଷଣ ଅଧିକାରୀ ଯଦି କିଛି ନ କହିବେ ତ ସ୍ପଞ୍ଜ କାରଖାନା ମାଲିକଙ୍କ କଚେ ପୁଅ ପା। ତେବେ ଅନ୍ୟ ସ୍ପଞ୍ଜ କାରଖାନାମାନଙ୍କର ପ୍ରଦୂଷଣ ଯେତିକି କରୁଛନ୍ତି, ତହିଁରୁ ସୀମା ଡେଇଁ ଯାଉଛି ସ୍ୱସ୍ତିକ ସ୍ପଞ୍ଜ ଆଇରନ୍ କାରଖାନା। ସନ୍ଧ୍ୟା ହେଲା ମାନେ ସ୍ପଞ୍ଜ ଆଇରନ୍ କାରଖାନାଗୁଡ଼ିକ ମନ ଇଚ୍ଛା ଧୂଆଁ ଛାଡ଼ିବାରେ ଯେମିତି ଏକ ଖେଳ ଭାବୁଛନ୍ତି। ପ୍ରାୟତଃ ସବୁଦିନ ସନ୍ଧ୍ୟା ହେଲା ପରେ ସମଗ୍ର ବ୍ଲକ ଅଞ୍ଚଳ କଳା ଧୂଆଁରେ ଛାଇ ଯାଉଛି। ସରକାରୀ କଳ ତ କଳ, ପ୍ରଦୂଷଣ ବିଭାଗ କେବେ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ଗ୍ରାମବାସୀ ଏହି ସ୍ପଞ୍ଜ ଆଇରନ୍ କାରଖାନା କଳା ଧୂଆଁରେ ଅତିଷ୍ଠ ହୋଇ ଘରମାନଙ୍କରେ ରହି ବସିକି ଖାଇ ପିଇ ମଧ୍ୟ ପାରୁନାହାନ୍ତି। ଖାଦ୍ୟ ପାନୀୟରେ ବି ମାଡ଼ି ବସୁଛି କଳା ଧୂଆଁ। ଏମିତି କଳା ଧୂଆଁ ଛାଡୁଛନ୍ତି ଯେ ମଣିଷ ତ ମଣିଷ, ଗୋରୁ ଗାଈ ବି ଘାସ ପତ୍ର ଚରି ପାରୁନାହାନ୍ତି। ଏଭଳି ପରିସ୍ଥିତିରେ ପ୍ରଦୂଷଣ ବିଭାଗ ସମସ୍ତ ସୂଚନା ପାଇ ମଧ୍ୟ ନ ଜାଣିଲା ପରି ଚେଇଁ ଶୋଇଥିଲେ ଆଉ କଣ କରାଯିବ? ଏ ସ୍ପଞ୍ଜ ଆଇରନ୍ କାରଖାନା ଗୁଡ଼ିକର ଧୂଆଁରେ ବ୍ଲକର ଅନେକ ଗ୍ରାମବାସୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି। କେତେକ ଗ୍ରାମବାସୀଙ୍କର ଚିକିତ୍ସା ଏବେ ବି ଜାରି ରହିଛି। ତେବେ ଜିଲ୍ଲାପାଳ ଏଥିପ୍ରତି ବିଶେଷ ଦୃଷ୍ଟି ଦେଇ ଅତି ଶୀଘ୍ର ସମାଧାନର ରାସ୍ତା ବାହାର ନ କଲେ ବାଧ୍ୟ ହୋଇ ବିଭିନ୍ନ ଗ୍ରାମର ଅଧିବାସୀ ରାଜରାସ୍ତାକୁ ଓହ୍ଲାଇବା ସହ ସ୍ପଞ୍ଜ ଆଇରନ୍ କାରଖାନା ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ବାଧ୍ୟ ହେବେ। ଓଡ଼ିଶା ବ୍ୟୁରୋଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।